ଓହୋ, କି ଗନ୍ଧ! ଏଇ ବାହାନାରେ ନା ଗୁଡ଼ାଏ ଜିନିଷ ସଫା ହେଇଗଲା। So hi, good morning, welcome to Swarna Odia Vlogs. ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ମୁଁ ବି ବଢ଼ିଆ ଅଛି। ସୋ ସକାଳୁ କୁହୁକୁ ରେଡ଼ି କରିକି ସ୍କୁଲ ଛାଡ଼ିଦେଲି। ଆଉ ରୁମ୍ଟା ଏମିତି ଗନ୍ଧ ହଉଥିଲା, ନ କହିବା ହିଁ ଭଲ। କାଲିଠୁ ହିଁ ଏମିତି ରୁମ୍ଟା ସ୍ମେଲ୍ ହେଉଛି, ଯେମିତି କିଏ ଗୋଟେ ମରିଛି। ତ ତାକୁ ଖୋଜିବା ପାଇଁକି ମୁଁ ବହୁତ ଆଡ଼େ ଆଖି ବୁଲଉଛି। ଇଆଡ଼େ ଘରର କାମ ବି ଚାଲିଛି, ତା ସହିତ ହେଡଫୋନରେ ଗୀତ ବି ଶୁଣା ହଉଛି। ବାহ, କି ଏବେ ଟାଇମ୍ ହେଇଗଲାଣି 8:30। ଆଉ ରୁମ୍ଟା ମତେ ବଢ଼ିଆ ସେ କ୍ଲିନ୍ କରିବାର ଥିଲା। ଆଉ ମୁଁ ତା ଭିତରେ ଖୋଜୁଥିଲି ଯେ କୋଉଠି କିଏ ଗୋଟେ ମରିଛି, ବୋଧେ ମୂଷା ହିଁ ମରିଛି। ତ କପଡ଼ା ସବୁ ଫୋଲ୍ଡ କରିଦେଲି। ବେଡ଼ସିଟ୍ଟା ଭଲସେ କ୍ଲିନ୍ କଲା ପରେ ଯେତେବେଳେ ମୁଁ କବର୍ଡ଼ ଖୋଲିଲି, ଦେଖିଲା ବେଳକୁ ଗୋଟେ ମୂଷା ମରିକି ପଡ଼ିଛି। ତ ହଜବେଣ୍ଡକୁ ଡାକିକି ତାକୁ କାଢ଼ିଲୁ। ତାକୁ କାଢ଼ିକି ପେପର ସହ ନେଇକି ତାକୁ ଫୋପାଡ଼ି ଦେଲି। ଆଉ ସେ କବର୍ଡ଼ ନା ବହୁତ ସ୍ମେଲ୍ କରୁଥିଲା ଆଉ ବହୁତ ଜିନିଷ ଏପଟ ସେପଟ ବି ହେଇକି ପଡ଼ିଥିଲା। ତ ଭାବିଲି ଏଇ ବାହାନାରେ ଗୋଟେ ସଫାସଫି ବି ହେଇଯିବ। ତ କବର୍ଡ଼ରୁ ସବୁ ଜିନିଷପତ୍ର କାଢ଼ିଲି, ତା ଦେହରେ ପେପର ପକେଇଲି, ତାକୁ ଭଲସେ ସେଟ୍ ବି କଲି। ତ ସେଇଥିରେ ବହୁତ ଟାଇମ୍ ଲାଗିଗଲା। ଆଚ୍ଛା ଛାଡ଼, ଯାହା ଟାଇମ୍ ଲାଗୁ ପଛେ ସଫା ତ ଆଟଲିଷ୍ଟ ହେଇଗଲା।
ଆଉ ଆପଣମାନେ ତ ଜାଣିଛନ୍ତି, ଘର ସଫାସଫି କରିବାର ନା ମୁଁ ପୁରା ଏକ
ଇଆଡ଼େ କାମ ବି ଚାଲିଛି, ଇଆଡ଼େ ଗୀତ ବି ଟିକେ ଟିକେ ଶୁଣା ହଉଛି, ମଜାରେ ପୁରା କାମ ଚାଲିଛି। ଆଉ ତ ଶୀତ ଦିନ ଗଲା, ବ୍ଲାଙ୍କେଟର ବି କାମ ସରିଲା। ତାକୁ ସଫାସଫି କରି ରଖିଦେଇଥିଲି। ଖାଲି ବେଡ୍ ଅଣ୍ଡରଗ୍ରାଉଣ୍ଡରେ ମୋତେ ପୁରେଇବାର ଥିଲା। ତ ସେ ବକ୍ସ ଭିତରେ ପସେଇଦେଲି। ହଜବେଣ୍ଡକୁ ଡକେଇକି ଟିକେ କାମ କରେଇବା ନା ଆଉ ମଝିରେ ମଝିରେ। ଏବେ ସମୟ ଆସିଯାଇଛି ଘର ଓଳେଇବାର। ବାପାଲୋ, କି ଅଳିଆ ଏ ଘରୁ ବାହାରିଲା! ସେ କବର୍ଡ଼ରୁ ଯେତେ ଅଳିଆ ବାହାରିଛି, ସେ ଖଟର ବେଡ୍ ଗଦି ତଳୁ ଯେତିକି ଅଳିଆ ବାହାରିଛି, ସବୁ ପୁରା ମିଶି ଯାଇଛି। ଆଉ ଏତେ ସାରା ଅଳିଆ ହେଇଗଲା। ଆଉ ଏ ଘର ଓଳେଇ ଓଳେଇକି ଆଗରୁ ତ ଟିକେ ଅଣ୍ଟା ପେନ୍ ହଉଥିଲା, ଏବେ ଆଉ ଟିକେ ଜୋରେ। ମତେ ଲାଗେ କି ସକାଳୁ ବୋଧେ କେବେ କାମ ସରେନି, କାହିଁକି ନା ତମେ ଯେତେ କାମ କରୁଥିବ, ସେତେ କାମ ତମକୁ ଦେଖାଉଥିବ ଆଖି ଆଗକୁ, କେବେ ସରେ ହିଁ।
ଲୁଗାପଟା ଶୁଖାଶୁଖି କରେଇ ଦେଇକି ଆସିକି ପରିବାପତ୍ର କଟାକଟି କରିଦେଲି। ତାପରେ ସନ୍ତୁଳାଟା ଛୁଙ୍କ ବି ମାରିଦେଲି। ଆଉ ବାପାଙ୍କ ରୁମ୍ ଆସିକି ଦେଖିଲି, ଭାବିଲି ଟିକେ ଫ୍ଲୋରଟାକୁ ଆଉ ଖଟତଳଟା ଭଲସେ ଝାଡ଼ୁ କରିଦେବା। ତ ସେଥିପାଇଁ କି ସିଏ ବି କେଉଁ କମ୍ ଅଳିଆ ବାହାରିଲା? ସିଏ ବି ଦୁନିଆ ଅଳିଆ ବାହାରିଲା ଏ ରୁମ୍ରୁ। ତ ଏମିତି ମଝିରେ ମଝିରେ ସବୁ ଜିନିଷ ସଫା କରିବାକୁ ପଡ଼େ। ଆଉ ଅଣ୍ଟା ପିଠି ଲାଗିଯାଏ, ହେଲେ ବି କାମ କରିବାକୁ ପଡ଼ିବ। ଏତେ ସାରା କାମ ଭିତରେ ଆଉ ନିଜ ପାଇଁ କ'ଣ ବ୍ରେକଫାଷ୍ଟ ବନେଇବା? ଚାଲନ୍ତୁ ଟିକେ ଖାଇଦେବା ବିସ୍କୁଟ ସହିତ ଚାହା। ତ ବିସ୍କୁଟ ସହିତ ଚାହା ମୁଁ ଏଇଠି ଆଉ କେକ୍, ତାକୁ ମୁଁ ବ୍ରେକଫାଷ୍ଟରେ ଖାଇଦେଲି, ମନ ଶାନ୍ତି ହେଇଗଲା। ତାପରେ ଚାଲିଲି ସ୍କିନ୍ କେୟାର କରିବା ପାଇଁ। ସକାଳୁ ଖାଲି କ୍ଷୀର ସର ହିଁ ସ୍କିନ୍ରେ ଲଗେଇଥିଲି, ଆଉ କିଛି ଲଗାଏନି। ଏବେ ଫେସ୍ ୱାଶ୍ କରିକି ଆସିଲି, ସ୍କିନ୍ କେୟାର କରିବି। ସୋ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି କଥା ହେବା ଆଉ ଗୋଟେ ବ୍ଲଗ୍।